ସଂଗ୍ରାମ ହେଲା। ଏ ସଂଗ୍ରାମରେ କୌରବ ପକ୍ଷର ଜଣେ ଆଜ୍ଞା, କୌରବମାନଙ୍କର ଭାଇ ଜଣେ ପାଣ୍ଡବ ସପକ୍ଷରେ ସଂଗ୍ରାମ କରିଥିଲେ। ସେ ଭାଇ ଜଣକ କିଏ, ତାଙ୍କର ନାମ କ'ଣ, କେତେବେଳେ ସଂଗ୍ରାମ ପାଇଁ ଆସିଥିଲେ ସେ, ଜାଣିବା ନିଶ୍ଚିତ ଭାବରେ ଇଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ପ୍ରତ୍ୟେକ ସପ୍ତାହରେ ଇଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଭିତିରି କଥା ମାଧ୍ୟମରେ ଏ ପୁରାଣର କିଛି ଲୁକାୟିତ ତଥ୍ୟ ଆପଣମାନଙ୍କ ଆଗରେ ଉପସ୍ଥାପନ କରିବା ପାଇଁ ଆମେ ପ୍ରୟାସ ଜାରି ରଖିଛୁ। କମେଣ୍ଟ ମାଧ୍ୟମରେ ଆପଣମାନେ ଯେଉଁ ପ୍ରଶ୍ନ ଉପସ୍ଥାପନ କରିଛନ୍ତି, ତାର ଉତ୍ତର ପ୍ରଦାନ କରିବା ସଙ୍ଗେ ସଙ୍ଗେ ଆପଣଙ୍କର ମନରୁ ସନ୍ଦେହକୁ ଦୂରୀଭୂତ କରିବା ପାଇଁ ଏ ପ୍ରୟାସ ଜାରି ରହିଛି। ତେଣୁ ପ୍ରଥମ ପ୍ରଶ୍ନ ଜଣେ ବନ୍ଧୁ କମେଣ୍ଟ ମାଧ୍ୟମରେ ଜଣାଇଥିଲେ ଯେ କୌରବ ପକ୍ଷରୁ ଜଣେ ଭ୍ରାତା ବା ଜଣେ ଭାଇ ପାଣ୍ଡବ ସପକ୍ଷରେ ସଂଗ୍ରାମ କଲେ, ସେ ଭାଇ ଜଣକ କିଏ? ନିଶ୍ଚିତ ଭାବରେ ୟାର ଉତ୍ତର ଆପଣମାନଙ୍କ ଆଗରେ ପ୍ରଦାନ କରିବା। ଦ୍ୱିତୀୟରେ ଆଜ୍ଞା, ଯେଉଁ କୁନ୍ତି ଦେବୀ, ପାଞ୍ଚ ପୁଅର ଜନନୀ ହେଉଛନ୍ତି କୁନ୍ତି ଦେବୀ। ନିଜର ସନ୍ତାନ ହେଉଛନ୍ତି ତିନି ଜଣ, ଯୁଧିଷ୍ଠିର, ଭୀମ ଏବଂ ଅର୍ଜୁନ। ମାଦ୍ରୀସୁତ ଦୁଇ ଜଣ। ମା ହୋଇ ଯିଏ ପାଞ୍ଚ ପୁଅକୁ ପାଳନ କରିଥିଲେ। ସେଦିନ ଆଜ୍ଞା ଜାଣି ଶୁଣି କୁନ୍ତି ଦେବୀ କାହିଁକି ଭୀମକୁ ଆଜ୍ଞା କୁମ୍ଭୀର ମୁହଁକୁ ଦେଇଦେଲେ? କ'ଣ କାରଣ ଥିଲା ୟା ଭିତରେ? ଲୁକାୟିତ ତଥ୍ୟଟା କ'ଣ ଥିଲା? ମା ହୋଇ ଏ ପ୍ରକାର କର୍ମ ସେ କାହିଁକି କଲେ? ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଯେଉଁ ବନ୍ଧୁ ପଚାରିଛନ୍ତି, ତାର ଉତ୍ତର ମଧ୍ୟ ପ୍ରଦାନ କରିବା। ଆଉ ଜଣେ ବନ୍ଧୁ ପ୍ରଶ୍ନ ଉପସ୍ଥାପନ କରିଛନ୍ତି, ତିନି ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ତିନି ଗୋବିନ୍ଦ କିଏ? ଇଏ ତିନି ଗୋବିନ୍ଦ କେଉଁଠି ରହନ୍ତି? କେଉଁଠି ଆଙ୍କର ବାସସ୍ଥାନ? ତିନି ଗୋବିନ୍ଦର କଥା ସେ ପଚାରିଛନ୍ତି, ତାର ଉତ୍ତର ମଧ୍ୟ ଆମେ ରଖିବା। ଆଉ ଜଣେ ବନ୍ଧୁ ଯେଉଁ ପ୍ରଶ୍ନ ଉପସ୍ଥାପନ କରିଥିଲେ, ଚାରି ଯୁଗରେ ଚାରି ଜଣ ଯେଉଁ ସ୍ୱଦେହରେ ସ୍ୱର୍ଗ ଗମନ କରିଥିଲେ, ଆମ ଶାସ୍ତ୍ର ତ ପ୍ରମାଣ ଦେଇଛନ୍ତି, ମର୍ତ୍ତ୍ୟମଣ୍ଡଳେ ଦେହ ବହି ଦେବତା ହୋଇଲେ ମରଇ। ଇଏ ଶରୀରକୁ ନେଇ କେହି ସ୍ୱର୍ଗ ଭୁବନକୁ ବା ସ୍ୱର୍ଗ ପ୍ରାପ୍ତି ହେଇପାରିବ ନା। ତେବେ ଚାରିଜଣ ଗଲେ କେମିତି? ପୁଣି କେଉଁ କେଉଁ ଚାରିଜଣ ସ୍ୱର୍ଗକୁ ଯାଇଥିଲେ? ଇଏ ଯେଉଁ ପ୍ରଶ୍ନ ଉପସ୍ଥାପନ କରିଛନ୍ତି, ତାର ଉତ୍ତର ମଧ୍ୟ ପ୍ରଦାନ କରିବା। ତାପରେ ଜଣେ ବନ୍ଧୁ ପ୍ରଶ୍ନ ରଖିଛନ୍ତି, କେଉଁ ଚାରିଜଣ ଦେବୀଙ୍କୁ ସ୍ମରଣ କରି ସିନ୍ଦୁର ପିନ୍ଧିଲେ ମା ମାନଙ୍କ ପାଇଁ ବିଧବା ଯୋଗ କେବେ ଆସିବ ନାହିଁ? ଭାରି ଜାଣିବାର କଥା, ସୁନ୍ଦର ତଥ୍ୟ। ଏହାର ଉତ୍ତର ମଧ୍ୟ ଆପଣମାନଙ୍କ ଆଗରେ ପରିପ୍ରକାଶ କରିବା। ଆଉ ଜଣେ ବନ୍ଧୁ ପ୍ରଶ୍ନ ଉପସ୍ଥାପନ କରିଛନ୍ତି, କେଉଁ ଆମର ସାତ ଜଣ ବୟସରେ ସାନ ହେଲେ ମଧ୍ୟ ଆପଣ ତାଙ୍କୁ ପ୍ରଣାମ କରିବା ଉଚିତ? ଏ ଜାଣିବା ପାଇଁ ଯେଉଁ ପ୍ରକାର ପ୍ରଶ୍ନ ଉପସ୍ଥାପନ କରିଛନ୍ତି, ତାର ଉତ୍ତର ମଧ୍ୟ ପ୍ରଦାନ କରିବା। ଆଉ ଜଣେ ବନ୍ଧୁ ପ୍ରଶ୍ନ ଉପସ୍ଥାପନ କରିଛନ୍ତି, ସ୍ୱାମୀ ସ୍ତ୍ରୀଙ୍କୁ କେଉଁ ଦିନ କେତେବେଳେ କାହିଁକି ପ୍ରଣାମ କରେ? ନିଶ୍ଚିତ ଭାବରେ ମନରୁ ସନ୍ଦେହକୁ ଦୂରୀଭୂତ କରିବା ପାଇଁ ଏହାର ଉତ୍ତର ମଧ୍ୟ ଆମେ ରଖିବା। ସଂସାରରେ ତ ଆଜ୍ଞା ସ୍ୱାମୀ ହେଉଛନ୍ତି ଦେବତା, ସ୍ୱାମୀଙ୍କୁ ସ୍ତ୍ରୀ ସଦାବେଳେ ପ୍ରଣାମ କରେ। ତେଣୁ ଏମିତି ଆଜ୍ଞା ଗୋଟିଏ ସମୟ ଅଛି, ଯେଉଁ ସମୟରେ ସ୍ୱାମୀ ଆଜ୍ଞା ସ୍ତ୍ରୀକୁ ପ୍ରଣାମ କରେ, କେତେବେଳେ, କେଉଁ ସମୟରେ, କାହିଁକି ପ୍ରଣାମ କରେ, ଏହାର ଉତ୍ତର ମଧ୍ୟ ଆପଣମାନଙ୍କ ଆଗରେ ପ୍ରଦାନ କରିବା। ଆଉ ଜଣେ ବନ୍ଧୁ ପ୍ରଶ୍ନ ଉପସ୍ଥାପନ କରିଛନ୍ତି ଯେ ମହାଭାରତରେ ଭବିଷ୍ୟ କଥା ଛଅ ଜଣ ଜାଣିଥିଲେ, ସେ ଛଅ ଜଣ କିଏ? ନିଶ୍ଚିତ ଭାବରେ ଏ ମହାଭାରତର ଭବିଷ୍ୟ ଜ୍ଞାତା ଯେଉଁ ଛଅ ଜଣ, ତାଙ୍କ ନାମ ମଧ୍ୟ ପ୍ରକାଶ କରିବେ।
ଆଉ ଜଣେ ବନ୍ଧୁ ପ୍ରଶ୍ନ ଉପସ୍ଥାପନ କରିଛନ୍ତି ଯେ ମୋତେ କରିଥାଏ ଆସ, ମୁଁ ତାର କରେ ସର୍ବନାଶ। ତେବେ ଇଏ ଯେଉଁ ତତ୍ତ୍ୱାର୍ଥମୂଳକ କଥା, ପବିତ୍ର ଭାଗବତର କଥା, କେମିତି ଭାବରେ ପ୍ରଭୁଙ୍କୁ ଆମେ ଭରସା କଲେ ବା ପ୍ରଭୁଙ୍କୁ ଆମେ ପ୍ରଭୁଙ୍କ ପଦରେ ଆଶ୍ରା ବାନ୍ଧିଲେ ପ୍ରଭୁ ତ ଆମକୁ ରକ୍ଷା କରିବା କଥା। ଭକ୍ତାଧୀନ ଭଗବାନ ଯୁଗେ ଯୁଗେ ଭକ୍ତକୁ ବାହୁ ଛାୟା ତଳେ ଉଦ୍ଧାର କରନ୍ତି। କିନ୍ତୁ ଏଠି ତାତ୍ପର୍ଯ୍ୟ କ'ଣ? ଇଏ ପଦ ଯେଉଁ ଅଛି, ଯେ ମୋତେ କରିଥାଏ ଆସ, ମୁଁ ତାର କରେ ସର୍ବନାଶ। ନିଶ୍ଚିତ ଭାବରେ ଏହାର ଉତ୍ତର ମଧ୍ୟ ଆପଣମାନଙ୍କ ଆଗରେ ଉପସ୍ଥାପନ କରିବା। ଆସନ୍ତୁ ଜାଣିବା ପ୍ରକୃତରେ ଏହାର ଯେଉଁ ଉତ୍ତର କାର୍ଯ୍ୟକ୍ରମ। ଯେଉଁ ବନ୍ଧୁ ପ୍ରଶ୍ନ ଉପସ୍ଥାପନ କରିଥିଲେ ଯେ କୌରବମାନଙ୍କ ମଧ୍ୟରୁ କେଉଁ ଜଣେ ଭାଇ ଆସି ପାଣ୍ଡବଙ୍କ ସପକ୍ଷରେ ସଂଗ୍ରାମ କଲେ। କୌରବ ପାଣ୍ଡବ ମଧ୍ୟରେ ଯେଉଁ ଶତ୍ରୁତା ଥିଲା, ପୁଣି ଏମିତି କ'ଣ ଘଟିଲା, କେଉଁ ଜଣେ ଭାଇ ସେ ଆସି ପାଣ୍ଡବଙ୍କ ଶରଣ ପଶି ପାଣ୍ଡବଙ୍କ ସପକ୍ଷରେ ସ୍ୱର ଉତ୍ତୋଳନ କଲେ କୌରବଙ୍କ ବିରୁଦ୍ଧରେ। ସେ ପାଣ୍ଡବଙ୍କର ସେ ଆମର କୌରବଙ୍କର ସେ କେଉଁ ଭାଇ ଆଜ୍ଞା? କୌରବଙ୍କ ଭାଇମାନଙ୍କ ମଧ୍ୟରୁ ଯୁଯୁତ୍ସୁ, ଏ ଯୁଯୁତ୍ସୁ ନାମକ ଜଣେ ଭାଇ, ସେ ହେଉଛନ୍ତି କୌରବଙ୍କ ଭାଇ। ସେ ଆସି ଯୁଧିଷ୍ଠିରଙ୍କ ନିକଟରେ ଶରଣ ପଶିଥିଲେ। ଯୁଧିଷ୍ଠିରଙ୍କ ନିକଟରେ ଶରଣ ପଶି କହିଲେ, ହେ ଭାଇ, ମୁଁ ତମ ସପକ୍ଷରେ ସଂଗ୍ରାମ କରିବି। ସେ ହେଉଛନ୍ତି ଯୁଯୁତ୍ସୁ। ଆସନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନ। କୁନ୍ତି ଦେବୀ ସେଦିନ କାହିଁକି ଭୀମସେନକୁ ଜାଣିଶୁଣି କୁମ୍ଭୀର ମୁହଁକୁ ଦେଇଥିଲେ? I ବଟନକୁ ଦବେଇଲେ ଏହାର ସବିଶେଷ ଭିଡ଼ିଓ ଆପଣ ପାଇବେ। ତଥାପି ସଂକ୍ଷେପରେ ମୁଁ ଉତ୍ତର ରଖୁଛି। ଆମ ଶାସ୍ତ୍ର ପ୍ରମାଣ ଦେଇଛନ୍ତି, ଭୀମବଳ କଇଁତାକୁ ଜଣା ବା କୁନ୍ତିକୁ ଜଣା। ତେଣୁ ଅନ୍ୟ ଭାଇମାନଙ୍କୁ ଯେତେବେଳେ କୁମ୍ଭୀର ମାଗିଥିଲା ତାଙ୍କୁ ଗ୍ରାସ କରିବା ପାଇଁ, କୁନ୍ତି ଦେବୀ ବାରଣ କରିଥିଲେ। ଯୁଧିଷ୍ଠିରଙ୍କୁ ଦେଲେ ନାହିଁ, ଅର୍ଜୁନଙ୍କୁ ଦେଲେ ନାହିଁ, ନକୁଳ ସହଦେବଙ୍କୁ ଦେଲେ ନାହିଁ, ହେଲେ କି ଭୀମଙ୍କ ପାଇଁ ଆପତ୍ତି ଉଠାଇ ନଥିଲେ। କାହିଁକିନା ଭୀମସେନର କେତେ ଶକ୍ତି ଏ କଥା କୁନ୍ତିକୁ ଜଣା। ତେଣୁ ପରବର୍ତ୍ତୀ I ବଟନକୁ ଦବେଇଲେ ଆପଣ ଜାଣିବେ ଭୀମ କେମିତି ଭାବରେ ସେ କୁମ୍ଭୀରଙ୍କୁ ଆଜ୍ଞା ବିନାଶ କରିବାରେ ସମର୍ଥ ହୋଇଛନ୍ତି। ଆସନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନ। ତିନି ଗୋବିନ୍ଦ କିଏ? ତିନି ଗୋବିନ୍ଦ ବୋଲି ଆମେ ଯାହାଙ୍କୁ କହୁଛେ, ତିନି ଗୋବିନ୍ଦ, ଇଏ ତିନି ଗୋବିନ୍ଦ କିଏ? ଗୋଟିଏ ମତରେ ଆଜ୍ଞା ଜଗନ୍ନାଥ ଦାସ ଯେତେବେଳେ ଭାଗବତ ରଚନା କଲେ, ତିନି ଗୋବିନ୍ଦ ବୋଲି ଲେଖିଛନ୍ତି। ସେ ତିନି ଗୋବିନ୍ଦ ମଧ୍ୟରୁ ପ୍ରଥମ ଗୋବିନ୍ଦ ହେଲେ ମା, ଦ୍ୱିତୀୟ ଗୋବିନ୍ଦ ହେଲେ ବାପା, ତୃତୀୟ ଗୋବିନ୍ଦ ହେଲେ ଯେଉଁ ବ୍ରହ୍ମମୟ ପୁରୁଷ ଗୋବିନ୍ଦଙ୍କ ଲୀଳା କୀର୍ତ୍ତନ ମୁଁ ରଚନା କରିବାକୁ ଯାଉଛି। ଇଏ ଆଜ୍ଞା ଗୋଟିଏ ପ୍ରମାଣ। ଆଉ ପ୍ରକୃତରେ ତିନି ଗୋବିନ୍ଦ ହେଉଛନ୍ତି, ଜଣେ ମଥୁରାପୁରର ଗୋବିନ୍ଦ, ଜଣେ ଗୋପପୁରର ଗୋବିନ୍ଦ, ଜଣେ ଦ୍ୱାରକାପୁରର ଗୋବିନ୍ଦ। ଆପଣ କହିବେ ଇଏ ତ ଜଣେ, ଯିଏ ମଥୁରାପୁରରେ ଯେଉଁ ଗୋବିନ୍ଦ ଥିଲେ ସେ ଆଜ୍ଞା ଥିଲେ ଗୋପରେ, ପୁଣି ଯିଏ ଗୋପରେ ଥିଲେ ସେ ଥିଲେ ଦ୍ୱାରକାରେ। ତେବେ ପ୍ରକୃତରେ ଜାଣିବା, I ବଟନକୁ ଦବେଇଲେ ୟାର ସବିଶେଷ ଭିଡ଼ିଓ ପାଇବେ। ତେବେ ଏତିକି ଆପଣମାନଙ୍କ ଆଗରେ ସଂକ୍ଷେପରେ ମୁଁ ବାର୍ତ୍ତା ରଖୁଛି। ମଥୁରାପୁରରେ ଯେଉଁ ଗୋବିନ୍ଦ ସେ ଗୋପରେ ନୁହନ୍ତି, ଗୋପପୁରରେ ଯେଉଁ ଗୋବିନ୍ଦ ସେ ଦ୍ୱାରକାରେ ନୁହନ୍ତି। ତେବେ ପ୍ରକୃତରେ ଏ ଯେଉଁ ତିନି ଗୋବିନ୍ଦ, ତିନି ଜଣ ଗୋବିନ୍ଦ ଥିଲେ, I ବଟମରେ ସବିଶେଷ ଭିଡ଼ିଓ ଆପଣ ପାଇବେ। ଆସନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନ। ବନ୍ଧୁ ଯେଉଁ ପଚାରିଥିଲେ, ଚାରି ଯୁଗରେ ଚାରି ଜଣ ସ୍ୱର୍ଗାରୋହଣ କରିଥିଲେ ସ୍ୱଦେହରେ, ଇଏ ଚର୍ମ ମାଂସ ଶରୀରକୁ ନେଇ ସ୍ୱର୍ଗାରୋହଣ କରିଥିଲେ, ସେ ଚାରି ଜଣକ କିଏ?
ସେ ଚାରିଜଣ ଆଉ କେହି ନୁହନ୍ତି, ସତ୍ୟ ଯୁଗରେ ଆପଣ ଜାଣିଛନ୍ତି ଆଜ୍ଞା, ନଚିକେତା ସ୍ୱର୍ଗାରୋହଣ କରିଥିଲେ, ସ୍ୱର୍ଗ ଗମନ କରିଥିଲେ ନଚିକେତା। ତ୍ରେତୟା ଯୁଗରେ ସ୍ୱର୍ଗାରୋହଣ କରିଥିଲେ ଆଜ୍ଞା ଦାନବୀର ହରିଶ୍ଚନ୍ଦ୍ର। ଦ୍ୱାପର ଯୁଗରେ ସ୍ୱର୍ଗାରୋହଣ କରିଥିଲେ ସ୍ୱଦେହରେ ଆଜ୍ଞା ଧର୍ମରାଜ ଯୁଧିଷ୍ଠିର। ଏ କଥା ଆପଣମାନେ ଜାଣିଛନ୍ତି। କଳିଯୁଗରେ ମଧ୍ୟ ଜଣେ ସ୍ୱଦେହରେ ସ୍ୱର୍ଗ ଗମନ କରିଥିଲେ। I ବଟମକୁ ଦବେଇଲେ ୟାର ସବିଶେଷ ଭିଡ଼ିଓ ଆପଣ ପ୍ରାପ୍ତ ହେବେ। କଳିଯୁଗରେ ଜଣେ ମହାନ ପୁରୁଷ ମଧ୍ୟ ସ୍ୱର୍ଗାରୋହଣ କରିଥିଲେ। ଭିଡ଼ିଓରେ ସମସ୍ତ ବାର୍ତ୍ତା ଆପଣ ପାଇବେ। ଆସନ୍ତୁ ଜାଣିବା, ବନ୍ଧୁ ପ୍ରଶ୍ନ ଉପସ୍ଥାପନ କରିଛନ୍ତି, କେଉଁ ଚାରିଜଣ ଦେବୀଙ୍କୁ ସ୍ମରଣ କରି ସିନ୍ଦୁର ପିନ୍ଧିଲେ ଅହ୍ୟ ସୁଲକ୍ଷଣୀ ହେବେ, ବିଧବା ଦଣ୍ଡ ତାଙ୍କ ନିକଟକୁ ଆସିବ ନାହିଁ? ଇଏ ତ ସୁନ୍ଦର ଭିଡ଼ିଓ ଅଛି, I button ଦବେଇଲେ ସବିଶେଷ ଭିଡ଼ିଓ ପାଇବେ। ତଥାପି ମୁଁ ସଂକ୍ଷେପରେ ବାର୍ତ୍ତା ରଖୁଛି। ସୀମନ୍ତରେ ଯେତେବେଳେ ସିନ୍ଦୁର ପିନ୍ଧିବେ, ଦେବୀ ଯେ ବିମଳା, ବିମଳା ଦେବୀଙ୍କୁ ସ୍ମରଣ କରିବେ। ମସ୍ତକରେ ସିନ୍ଦୁର ପିନ୍ଧିଲା ସମୟରେ ଦେବୀ ଯେ କମଳା, କମଳାଙ୍କୁ ଆଜ୍ଞା ଲକ୍ଷ୍ମୀ ପଦ୍ମାଳୟା ପଦ୍ମା, କମଳା ଶ୍ରୀହରିପ୍ରିୟା, ଇନ୍ଦିରା ଲୋକମାତମା, କ୍ଷୀରାବ୍ଦିତନୟା ରମା, ଲକ୍ଷ୍ମୀଙ୍କୁ ସ୍ମରଣ କରିବେ। କଣ୍ଠ ଦେଶରେ ମା ବାଗ୍ଦେବୀ ସରସ୍ୱତୀଙ୍କୁ ସ୍ମରଣ କରିବେ। ଆଉ ଏ କାଚ ଶଙ୍ଖାକୁ ବଜ୍ର କରିବା ପାଇଁ ଯେତେବେଳେ ଆପଣ ସିନ୍ଦୁର ପିନ୍ଧିବେ, କାଚ ଶଙ୍ଖାରେ, କାଚରେ ଆମର ଶଙ୍ଖାରେ ସିନ୍ଦୁର ଦେବେ, ସେତିକି ବେଳେ ଦେବୀ ସାବିତ୍ରୀଙ୍କୁ ଆପଣ ସ୍ମରଣ କରିବେ। ଏ ଚାରି ଦେବୀଙ୍କୁ ଚାରି ସ୍ଥାନରେ ସିନ୍ଦୁର ପିନ୍ଧିବା ସମୟରେ ସ୍ମରଣ କଲେ କଦାପି ବିଧବା ଯୋଗ ଆସିବ ନା, ନିଶ୍ଚିତ ଭାବରେ ଅହ୍ୟ ସୁଲକ୍ଷଣୀ ଆପଣମାନେ ହେବେ। ଆସନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନ, କେଉଁ 7 ଜଣ ଆଜ୍ଞା ସାନ ହେଲେ ମଧ୍ୟ ତାଙ୍କୁ ପ୍ରଣାମ କରିବା ଉଚିତ? ସେ 7 ଜଣଙ୍କ ମଧ୍ୟରୁ ସାନ ହେଲେ ବି ସେମାନେ ପ୍ରଣାମ ଘେନିବା ପାଇଁ ଯୋଗ୍ୟ। ସେମାନେ କିଏ ନା, ଜଣେ ହେଉଛନ୍ତି ଗୁରୁପୁତ୍ର। ଗୁରୁ ତ ହେଉଛନ୍ତି ଆମର ପୂଜ୍ୟ, ଗୁରୁଙ୍କର ପୁତ୍ର ମଧ୍ୟ ସାନ ହେଲେ ତାଙ୍କୁ ପ୍ରଣାମ କରିବା ଉଚିତ। ଆଉ ଜଣେ ହେଲେ ସନ୍ନ୍ୟାସୀ, ସଂସାର ବିରାଗୀ, ଯିଏ ସଂସାରକୁ ତ୍ୟାଗ କରିଛନ୍ତି ସନ୍ନ୍ୟାସୀ, ତାଙ୍କୁ ମଧ୍ୟ ଆପଣ ପ୍ରଣାମ କରିବେ, ସେ ସାନ ହେଲେ ମଧ୍ୟ। ଆଉ ଜଣେ ହେଲେ ରାଜପୁତ୍ର, ରାଜାଙ୍କର ପୁତ୍ର, ରାଜପୁତ୍ର ଭାବରେ ଯିଏ ଅଛନ୍ତି, ସେ ବୟସରେ ଯଦି ସାନ ହୁଅନ୍ତି ଆପଣ ତାଙ୍କୁ ପ୍ରଣାମ କରିବେ। ଆଉ ଜଣେ ହେଲେ ବ୍ରାହ୍ମଣ, ବର୍ଣ୍ଣାନାଙ୍ଗ ବ୍ରାହ୍ମଣ ଶ୍ରେଷ୍ଠ, ବର୍ଣ୍ଣାନାଙ୍ଗ ବ୍ରାହ୍ମଣ ଗୁରୁ, ବ୍ରାହ୍ମଣଙ୍କୁ ଭୋଗୁରୁ ବୋଲି କୁହାଯାଏ। ତେଣୁ ବ୍ରାହ୍ମଣ ପିତା, ଗୁରୁ ବ୍ରାହ୍ମଣ ପିତାମାତା, ଏମାନେ ପ୍ରତ୍ୟକ୍ଷ ଦେବତା। ବ୍ରାହ୍ମଣ ଯଦି ବୟସରେ ସାନ ହେଇଥିବେ, ଏଠି ବୟସର ବିଚାର ନ ରଖି ସାନ ହେଲେ ମଧ୍ୟ ଆପଣ ପ୍ରଣାମ କରିବେ। ବିମାତା, ଶାସ୍ତ୍ର ପ୍ରମାଣ ଦେଇଛନ୍ତି, ଶାସ୍ତ୍ରରେ ନିର୍ଯାସ ଅଛି, ମନୁସଂହିତା ମଧ୍ୟ ପ୍ରମାଣ ଦେଇଛନ୍ତି। ବିମାତା ଯଦି ପିତାଙ୍କର ଯେଉଁ ଦ୍ୱିତୀୟ ପତ୍ନୀ ବିମାତା ଭାବରେ ଜଣେ ଆସିଛନ୍ତି, ସେ ବୟସରେ ଯଦି ସାନ ହୁଅନ୍ତି ତାଙ୍କୁ ଆପଣ ପ୍ରଣାମ କରିବା ଉଚିତ, ସେ ମାତୃସ୍ଥାନୀୟ। ଆଉ ଜଣେ ଋଷିପୁତ୍ର, ଋଷିପୁତ୍ର ବୋଇଲେ ଆପଣ ଜାଣିଛନ୍ତି, ଆମେ ସବୁ ଗୋତ୍ରକୁ ନେଇକି ଆମେ ସଂସାରରେ ଜନ୍ମଗ୍ରହଣ କରିଛୁ। କିଏ ହେଉଛନ୍ତି ଅଚ୍ୟୁତ ଗୋତ୍ର, କିଏ ହେଉଛନ୍ତି ନାଗେଶ୍ୱର ଗୋତ୍ର, କିଏ କାଶ୍ୟପ ଗୋତ୍ର, କିଏ ଶାଣ୍ଡାଲ୍ୟ ଗୋତ୍ର, କିଏ ପକ୍ଷୀଜଟା ଗୋତ୍ର। ତେଣୁ ଏ ଗୋତ୍ରରେ ଆମେ ସବୁ ଜନ୍ମ, ଇଏ ହେଉଛି ଜଣେ ଜଣେ ଋଷିଙ୍କର ନାଁ। ତେଣୁ ଶରୀର କ୍ଷେତ୍ରେ ସର୍ବତୀର୍ଥ କରିବ, ପଥ ଶ୍ରାନ୍ତ ହେବ ନାହିଁ, ଯୋଗୀପୁତ୍ର ହୋଇ ବାହାରେ ବୁଲିଲେ ତାଠାରୁ ଅଜ୍ଞାନ ନାହିଁ। ତେଣୁ ଜଣେ ଋଷିପୁତ୍ର, ତାଙ୍କୁ ମଧ୍ୟ ଆପଣ ପ୍ରଣାମ କରିବା ଉଚିତ। ସେ ସାନ ହେଲେ ମଧ୍ୟ ଏଠି ବୟସର ବିଚାର ରଖାଯାଏ ନା। ତା ଛଡ଼ା ଆପଣ I ବଟମକୁ ଦବେଇଲେ ସବିଶେଷ ଭିଡ଼ିଓ ପାଇବେ। କେଉଁ 7 ଜଣକୁ କାହିଁକି ଆମେ ବୟସରେ ସାନ ହେଲେ ମଧ୍ୟ ଆମେ ପ୍ରଣାମ କରିବା ଉଚିତ। ଆସନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନ। ଆଜ୍ଞା, ସ୍ୱାମୀ ସ୍ତ୍ରୀକୁ କେତେବେଳେ କେଉଁ ସମୟରେ କାହିଁକି ପ୍ରଣାମ କରେ? ବିହାରୀଲାଲ କର୍ମକାଣ୍ଡରେ କଥା ପ୍ରମାଣ ଦିଆଯାଇଛି ଜ୍ୱଳନ୍ତ ଭାବରେ। I ବଟମକୁ ଦବେଇଲେ ମଧ୍ୟ ଆପଣ ଭିଡ଼ିଓ ପ୍ରାପ୍ତି ହେବେ, ସବିଶେଷ ଭିଡ଼ିଓ ପାଇବେ। କେତେବେଳେ ସ୍ୱାମୀ ସ୍ତ୍ରୀକୁ ପ୍ରଣାମ କରେ ନା, ବିବାହ ହେବା ଆଗରୁ, ହସ୍ତଗଣ୍ଠି ପଡ଼ିବା ଆଗରୁ, ସେତିକି ବେଳେ ମନୁସଂହିତାର ପ୍ରମାଣ, ବିହାରୀଲାଲ କର୍ମକାଣ୍ଡର ପ୍ରମାଣ। ଆଜ୍ଞା ପତ୍ନୀଙ୍କୁ ପ୍ରଣାମ କରେ, ସ୍ୱାମୀ ସ୍ତ୍ରୀକୁ ପ୍ରଣାମ କରେ। ସେ କେତେବେଳେ? ବିବାହ ବେଦୀରେ, ବିବାହ ହାତଗଣ୍ଠି ପଡ଼ିବା ଆଗରୁ। ଗୋଟାଏ ଅଛି ଆଜ୍ଞା, ଆଜିର ବ୍ରାହ୍ମଣମାନେ ଯଦିଓ ସେଟାକୁ ଉଜ୍ଜ୍ୟ କରି ପ୍ରକୃତରେ ପାଳନ କରୁନାହାନ୍ତି, ତେବେ ମନୁସଂହିତା, ବିହାରୀଲାଲ କର୍ମକାଣ୍ଡ ଇଏ କଥାରେ ପ୍ରମାଣ ଦିଆଯାଇଛି। ଯେତେବେଳେ କ୍ଷମା ମାଗିବ ଆଜ୍ଞା ସ୍ୱାମୀ ବିବାହ କରିବା ଆଗରୁ ଜଣେ ନାରୀକୁ ବା ଯିଏ ପତ୍ନୀ ଭାବରେ ଯାହାଙ୍କୁ ଗ୍ରହଣ କରିବ, ତାଙ୍କ ପାଦ ଛୁଇଁ କ୍ଷମା ପ୍ରାର୍ଥନା କରେ। ଆପଣଙ୍କୁ କ'ଣ କ୍ଷମା ପ୍ରାର୍ଥନା କରେ ନା, ପୂର୍ବ ଜନ୍ମେ ସ୍ଥିତ ମାତା, ଯେ ପୂର୍ବ ଜନ୍ମରେ ଯଦି ମୋର ମା ହୋଇ ତମେ ଜନ୍ମ ଗ୍ରହଣ କରିଥିବ, ଇଏ ଜନ୍ମରେ ମୁଁ ପତ୍ନୀ ଭାବରେ ତମକୁ ଗ୍ରହଣ କରୁଛି, ସେଥିପାଇଁ ମୋତେ କ୍ଷମା ପ୍ରଦାନ କରିବ। ତେଣୁ ଆଜ୍ଞା ବିବାହର ହସ୍ତଗଣ୍ଠି ପଡ଼ିବା ଆଗରୁ ବିବାହ ବେଦୀରେ ସ୍ୱାମୀ କ୍ଷମା ପ୍ରାର୍ଥନା କରିଥାଏ, ପୂର୍ବ ଜନ୍ମେ ସ୍ଥିତ ମାତା, ତମେ ମା ଥିବ ବା ଭଗିନୀ ଥିବ, ପ୍ରକୃତରେ ଏ ଜନ୍ମରେ ଯଦି ମୁଁ ତୁମକୁ ପତ୍ନୀ ଭାବରେ ଗ୍ରହଣ କରୁଛି, ମୋତେ କ୍ଷମା ପ୍ରଦାନ କରିବ। କ୍ଷମା ପ୍ରାର୍ଥନା କରେ, ପ୍ରଣାମ କରେ ଆଜ୍ଞା ସ୍ୱାମୀ ସେଇଦିନ ପତ୍ନୀକୁ ପ୍ରଥମେ ବା ସ୍ତ୍ରୀକୁ ପ୍ରଥମେ ପ୍ରଣାମ କରେ। ଆଉ ଜଣେ ବନ୍ଧୁ ପ୍ରଶ୍ନ ଉପସ୍ଥାପନ କରିଛନ୍ତି ଯେ କେଉଁ 6 ଜଣ ରାମ ଭଗବାନ ବୋଲି ଜ୍ଞାତ ହୋଇଥିଲେ ବା ଜାଣିଥିଲେ? ନିଶ୍ଚିତ ଭାବରେ ଜାଣିବା, 3 ଜଣ ପୁରୁଷ ଥିଲେ, 3 ଜଣ ନାରୀ ଥିଲେ। ନାରୀ 3 ଜଣ କିଏ, ପୁରୁଷ 3 ଜଣ କିଏ, ଏମାନେ କେମିତି ଭାବରେ ଜାଣିପାରିଲେ ପ୍ରଭୁ ରାମ ହେଉଛନ୍ତି ଭଗବାନ? ତେବେ I ବଟମକୁ ଦବେଇଲେ ସବିଶେଷ ଭିଡ଼ିଓ ଆର ପାଇବେ। ତଥାପି ମୁଁ ସଂକ୍ଷେପରେ ବାର୍ତ୍ତା ରଖୁଛି। ଜଣେ ହେଲେ ବିଶ୍ରବାନନ୍ଦନ ରାବଣ, ଯିଏ ଯୁଗ ଜନ୍ମା, ଯିଏ ଜାଣିଥିଲେ ଆଜ୍ଞା, ଶାସ୍ତ୍ର ମଧ୍ୟ ପ୍ରମାଣ ଦେଇଛନ୍ତି, ବୈକୁଣ୍ଠ ନ ମାନୁ ଆମେ ବୈକୁଣ୍ଠେ ପାଳିତ, ବୈକୁଣ୍ଠପୁରେ ବିଜୟ ଜୟ ବେନି ଭ୍ରାତ। ଏ କଥା ମନ୍ଦୋଦରୀ ନିକଟରେ ପ୍ରକାଶ କରିଥିଲେ। ତେଣୁ ସିଏ ଜାଣିଥିଲେ ପ୍ରଥମରେ ବିଶ୍ରବା ନନ୍ଦନ ରାବଣ, ସିଏ ଜାଣିଥିଲେ ରାମ ହେଉଛନ୍ତି ଭଗବାନ। ଦ୍ୱିତୀୟରେ ଜଣେ ବିଭୀଷଣ, ରାବଣର ଭାଇ ବିଭୀଷଣ, ସେ ମଧ୍ୟ ଜାଣିଥିଲେ ରାମ ହେଉଛନ୍ତି ଭଗବାନ। ଅନେକ ବୁଝେଇଛନ୍ତି ରାବଣ ଯେ ରାମଙ୍କ ପଦକଞ୍ଜରେ ଭ୍ରାତା ତମେ ଶରଣ ପଶ। ରାବଣ ଆଜ୍ଞା ବାରଣ କରିଥିଲେ, କହିଲେ ନା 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 ନା, ଜାନାମି ସୀତା ଜନକ ପ୍ରସୂତା, ଜାନାମି ରାମ ମଧୁସୂଦନସ୍ୟ, ଜାନାମି ରାମ ଶରଣବଦ୍ଧ, ତଥାପି ସୀତା ନ ସମର୍ପୟାମି। ବାରଣ କରିଦେଇଥିଲା ଆଜ୍ଞା ରାବଣ, କାହିଁକି ମୁଖ୍ୟ ଉଦ୍ଦେଶ୍ୟ ଥିଲା ତାଙ୍କର ମୁକ୍ତି। ତେଣୁ ରାବଣ ଜାଣିଥିଲେ, ବିଭୀଷଣ ଜାଣିଥିଲେ। ଆଉ ଜଣେ ଆଜ୍ଞା ସର୍ବଜ୍ଞାତା ଚିରଞ୍ଜୀବୀ, ସେ ହେଉଛନ୍ତି ବୀର ବଜରଙ୍ଗବାଲି ହନୁମାନ। ସେ ମଧ୍ୟ ଜାଣିଥିଲେ ମୋ ପ୍ରଭୁ ହେଉଛନ୍ତି ବୈକୁଣ୍ଠାଧିପତି ନାରାୟଣଙ୍କର ଆବିର୍ଭାବ। ତେଣୁ ସେଦିନ ମଧ୍ୟ ସେ ଜାଣିଥିଲେ। ଇଏ 3 ଜଣ ପୁରୁଷ ଜାଣିଥିଲେ, ଆଉ 3 ଜଣ ନାରୀ ଆଜ୍ଞା ଜାଣିଥିଲେ ରାମ ହେଉଛନ୍ତି ଭଗବାନ। ମା କୈକେୟୀ ଜାଣିପାରିଥିଲେ ପିଲାଦିନରୁ ରାମଙ୍କ ନିକଟରେ ଦିବ୍ୟ ଗୁଣ ଦେଖି ଆଜ୍ଞା, ଐଶୀ ଗୁଣ ଦେଖି, ଐଶ ଶକ୍ତି ଅଛି ବୋଲି, ଈଶ୍ୱରୀୟ ଶକ୍ତି ଅଛି ବୋଲି ଜ୍ଞାତ ହୋଇଥିଲେ ଆଜ୍ଞା ମା କୈକେୟୀ। ଦ୍ୱିତୀୟରେ ଆଜ୍ଞା ଆଉ ଜଣେ ଜାଣିଥିଲେ ରାବଣଙ୍କ ନିକଟରୁ ଜ୍ଞାତ ହୋଇଥିଲେ ମନ୍ଦୋଦରୀ, ଜାଣି ନେଇଥିଲେ ରାମ ହେଉଛନ୍ତି ଭଗବାନ। ତୃତୀୟ ଆଉ ଜଣେ ନାରୀ ଜାଣିଥିଲେ, ଆପଣ I ବଟମକୁ ଦବେଇ ଦିଅନ୍ତୁ, ଯଦ୍ୱାରା ସବିଶେଷ ଭିଡ଼ିଓ ପାଇବେ, କେଉଁ 6 ଜଣ ଜ୍ଞାତ ହୋଇଥିଲେ ରାମ ହେଉଛନ୍ତି ଭଗବାନ। ଆସନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନ। ମହାଭାରତରେ ଭବିଷ୍ୟ କଥା, ଭବିଷ୍ୟ ଜ୍ଞାତା ଥିଲେ ମହାଭାରତରେ 6 ଜଣ। ସେ ମହାଭାରତରେ 6 ଜଣ ସର୍ବଜ୍ଞାତା ଥିଲେ, ସେ ଆଉ କେହି ନୁହନ୍ତି। I ବଟମକୁ ଦବେଇଲେ ସବିଶେଷ ଭିଡ଼ିଓ ତ ଆପଣ ପାଇବେ। ତଥାପି ବ୍ୟାସଙ୍କର ସୁନ୍ଦର ଶ୍ଳୋକଟେ ଅଛି, ଶ୍ରୀକୃଷ୍ଣ ସହଦେବଶ୍ଚ ସଞ୍ଜୟ ଶକୁନିସ୍ତଥା ସୁଦେଷ୍ଣା ଶୃଗାଳଶ୍ଚୈବ ଷଡ଼ୟତି ସର୍ବଜ୍ଞାତା। ସୁନ୍ଦର ଭାବରେ ବ୍ୟାସ ଆକୁ କଲମ କରିଛନ୍ତି। ଜଣେ ହେଲେ ଶ୍ରୀକୃଷ୍ଣ, ଜଣେ ହେଲେ ସହଦେବ, ଜଣେ ହେଲେ ସଞ୍ଜୟ, ଜଣେ ହେଲେ ଶକୁନି, ଜଣେ ହେଲେ ସୁଦେଷ୍ଣା, ଆଉ ଜଣେ ଆଜ୍ଞା ଦିବ୍ୟ ଜ୍ଞାନର ଅଧିକାରୀ ଥିଲେ ସେ ଶୃଗାଳ। ସେ ଶୃଗାଳ କିଏ ପରବର୍ତ୍ତୀ ଅଧ୍ୟାୟରେ ନିଶ୍ଚିତ ଭାବରେ ଆପଣମାନଙ୍କ ଆଗରେ ପରିପ୍ରକାଶ କରିବା। ତେବେ ଶେଷରେ ଯେଉଁ ପଦଟି ବନ୍ଧୁ ଆବୃତ୍ତି କରିଥିଲେ, ମୁଜାକୁ ଯେମତେ କରିଥାଏ ଆସ, ମୁଁ ତାର କରେ ସର୍ବନାଶ। ତେବେ ଏଇ ପଦରୁ ଯଦି ପ୍ରକୃତ ତତ୍ତ୍ୱକୁ ଆମେ ଉପଲବ୍ଧି ନ କରିବା, ତେବେ ବୁଝିବାଟା ଓଲଟା ହେଇଯିବ। ମୋତେ ଯେ କରିଥାଏ ଆସ, ଅର୍ଥାତ୍ ସମସ୍ତ ସଂସାର ବାସନାକୁ ତ୍ୟାଗ କରି ଯିଏ ମୋ ପଦରେ ସମର୍ପିତ ହୋଇଥାଏ, ମୁଁ ତାର କରିଥାଏ, ମୁଁ ତାର କରେ ସର୍ବନାଶ। ମୁଁ ତାର ସମସ୍ତ ବିପତ୍ତି, ଯେତେ ପ୍ରକାର ବାଧା ବିଘ୍ନ ସବୁକିଛିକୁ ଖଣ୍ଡନ କରିଦିଏ। ଏ କଥା ତ ଆପଣମାନେ ଜାଣିଛନ୍ତି। ତିଳକ ପାବଚ୍ଛ ଜଗନ୍ନାଥ ସଂସ୍କୃତି ଗଲେ ତିଳକ ପାବଚ୍ଛ ବ୍ରାହ୍ମଣ ପାଇଁ ଦାରୁରେ କେଶ ଉଠିଥିଲା। ଭକ୍ତ ବଳିଆ ଦାସ ପାଇଁ ନନ୍ଦିଘୋଷକୁ ତ୍ୟାଗ କରି ବାଲିରଥକୁ ଚାଲି ଯାଇଥିଲେ। ବନ୍ଧୁ ମହାନ୍ତି ପାଇଁ ଭୋଗ ଥାଳି ଯାଚି ଦେଇଥିଲେ। ଜଗନ୍ନାଥ ଦାସଙ୍କ ପାଇଁ ଜଗନ୍ନାଥ ଦାସଙ୍କୁ ସ୍ପର୍ଶ ଦେଇ ନାରୀ ରୂପ କରିଦେଇଥିଲେ। ତେଣୁ ଯେମତେ କରିଥାଏ ଆସ, ମୁଁ ତାର କରେ ସର୍ବନାଶ, ଅର୍ଥାତ୍ ସମସ୍ତ ବିପଦ ଆପଦକୁ ଖଣ୍ଡନ କରି ତାକୁ ମୁଁ ନିଶ୍ଚିତ ଭାବରେ ଉଦ୍ଧାର କରେ ଯୁଗେ ଯୁଗେ। ତେବେ ସ୍ୱଳ୍ପ ସମୟର କଥାବସ୍ତୁ ପୁରାଣ ଭିତିରି କଥା ମାଧ୍ୟମରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଆପଣମାନେ ଯେଉଁ ଶ୍ରବଣ କରୁଛନ୍ତି, ଏ କଥାବସ୍ତୁକୁ ମୁଁ ଆଜି ବିଶ୍ରାମ ଦେଉଛି। ପରବର୍ତ୍ତୀ ଅଧ୍ୟାୟରେ ଆଉ କିଛି ପ୍ରଶ୍ନର ଉତ୍ତର ନେଇ ଏ ଭିତିରି କଥା ମାଧ୍ୟମରେ ଆପଣମାନଙ୍କ ଆଗରେ ନିଶ୍ଚିତ ଭାବରେ ଉପସ୍ଥାପନ କରିବି। ଏ ସ୍ୱଳ୍ପ ସମୟର କଥାବସ୍ତୁକୁ ଆଜି ମୁଁ ବିଶ୍ରାମ ଦେଉଛି। ଶ୍ରୀ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ। ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓମ ଶାନ୍ତି, ଓମ ଶାନ୍ତି, ଓମ ଶାନ୍ତି।